ହ୍ୟାଲୋ ଭିଉଅର୍ସ, ଆଜି ଗ୍ରୀନ୍ ମଟରର ଗୋଟେ ବଢ଼ିଆ ରେସିପି କରିବାକୁ ଯାଉଛି। କରିବାକୁ ବହୁତ ସହଜ ଆଉ ଘରେ ଥିବା ସାମଗ୍ରୀରୁ ଆପଣ ତିଆରି କରିପାରିବେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେବେ। ସେଥିରେ କଟା ପିଆଜ 2ରୁ 3ଟି ରଫଲି ଚପ୍ଡ ହେଇଥିବ, ତାପରେ ଅଦା 1 ଇଞ୍ଚର ଏବଂ ରସୁଣ 7ରୁ 8 କୋଲା, ଟମାଟୋ 2ଟା ଚପ୍ଡ ହେଇଥିବ ଏବଂ କାଜୁ ବାଦାମ ତାକୁ ଦେଇ ଭଲ ଭାବରେ ଆଗ ଭାଜି ନେବେ, ଯେମିତିକି ଟମାଟର ସେଠି ସଫ୍ଟ ହେଇଯିବ। ଏବଂ ବର୍ତ୍ତମାନ ଆମେ ଦେଖିବା ପିଆଜ ଟିକେ ଫ୍ରାଏ ଆସିଲାଣି। ଆମେ ତାକୁ ବର୍ତ୍ତମାନ ଏଠି ଟମାଟୋ ଆଡ଼୍ କରିନେବା। ଟମାଟୋ ଆଡ଼୍ କରିସାରିଲା ପରେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକିରି ତାକୁ ଆମେ କୁକ୍ କରିନେବା। ଯେତେବେଳେ ଟମାଟୋ ସଫ୍ଟ ହେଇ ଆସିବ, ବର୍ତ୍ତମାନ ଆମେ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ଇଏ ପୁରା ଥଣ୍ଡା ହେଇଗଲେ ତାକୁ ଆମେ ଗୋଟେ ମିକ୍ସରରେ ଟ୍ରାନ୍ସଫର୍ କରିନେବା ଏବଂ ତା'ର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ବର୍ତ୍ତମାନ ଇଏ ପୁରା ଥଣ୍ଡା ହେଇଛି, ଆମେ ତାକୁ ଗ୍ରାଇଣ୍ଡରରେ ନେବା ଏବଂ ତାକୁ ପୁରା ଫାଇନ୍ ପେଷ୍ଟରେ ତିଆରି କରିଦେବା। ବର୍ତ୍ତମାନ ଆମର ଏଟା ପୁରା ବଢ଼ିଆ ଭାବରେ ତା'ର ଟେକ୍ସଚର୍ ଆସିଛି, ଦେଖନ୍ତୁ। ଏଇ ପ୍ରକାର ପୁରା ଫାଇନ୍ ପେଷ୍ଟ ତିଆରି କରିବେ। ବର୍ତ୍ତମାନ ଆମେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ନେଇକି 2 ଚାମଚ ସେଥିରେ ଆଗ ଜିରା ପକାଇ ନେବା। ଜିରା ଫୁଟି ଆସିଲେ ସେଥିରେ ଆପଣ କଞ୍ଚା ଲଙ୍କା 2ଟା ଏବଂ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ତାକୁ ମିକ୍ସ କରିନେବେ ଏବଂ ସାଙ୍ଗେ ସାଙ୍ଗେ ସେଇ ବଟା ମସଲାକୁ ଆଡ଼୍ କରିନେଇକି ତାକୁ ଫାଷ୍ଟ ମିକ୍ସ କରିନେବେ ଭଲ ଭାବରେ ଆଉ ତାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବେ। ବର୍ତ୍ତମାନ ଆମେ ଦେଖିବା 5ରୁ 7 ମିନିଟ୍ ପରେ ମସଲାଟି ଆମର ବଢ଼ିଆ ଭାବରେ କୁକ୍ ହେଇଯାଇଛି ଏବଂ ବର୍ତ୍ତମାନ ଆମେ ଏଠି ଗ୍ରୀନ୍ ମଟର ଆଡ଼୍ କରିନେବା। ଗ୍ରୀନ୍ ମଟର ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ପାଣି ଆପଣଙ୍କ ଗ୍ରେଭି ହିସାବରେ ଦେବେ। ଯଦି ଆପଣ ଅଧିକା ଗ୍ରେଭି ଚାହାନ୍ତି ତାହେଲେ ପାଣି ଆଡ଼୍ କରିପାରିବେ, ନହେଲେ ଇଏ ଡ୍ରାଏ ବହୁତ ବଢ଼ିଆ ଲାଗେ। ଆପଣ ଏଠି ବର୍ତ୍ତମାନ ଆମେ ପାଣି ଆଡ଼୍ କରିସାରିଲା ପରେ 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଗରମ ମସଲା ଦେଇ ତାକୁ ଆମେ କୁକ୍ କରିନେବା ଏବଂ ଏଠି ଲୁଣ ମଧ୍ୟ ଦେଇ ଆମେ ନିଜ ହିସାବରେ ଟେଷ୍ଟ ହିସାବରେ ଲୁଣ ଆଡ଼ଜଷ୍ଟ କରିନେବେ। ଯଦି ଦରକାର ପଡ଼େ ତାହେଲେ ଆପଣ ପାଣି ମଧ୍ୟ ଆଡ଼୍ କରିପାରିବେ। ଆଉ ବର୍ତ୍ତମାନ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ବର୍ତ୍ତମାନ ଆମେ ଦେଖିବା 5 ମିନିଟ୍ ପରେ ଇଏ ପୁରା ବଢ଼ିଆ ଭାବରେ ହେଇଯାଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଲାଇ ଭଳିଆ ଦେଖାଯାଉଛି। ଏ ରେସିପିଟି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଇଜି ମଧ୍ୟ, କରିବାକୁ ସହଜ ଏବଂ ଖାଇବାକୁ ଟେଷ୍ଟି। ଆକୁ ଆପଣ ରୁଟି, ନାନ୍, ଚପାତି, ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।